ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଗତ ଜାନୁଆରୀ 18 ତାରିଖଠୁ ସାମୂହିକ ଛୁଟି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଦ୍ୱାରା ଆଜି ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଯେଉଁମାନେ ପେଟ୍ ଲଭର ଅଛନ୍ତି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସାଥିରେ ତାଙ୍କର ପେଟ୍ମାନେ ଥିଲେ ଏବଂ ଯେଉଁମାନେ ବିଭିନ୍ନ ରୋଗାକ୍ରାନ୍ତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ଡାକ୍ତରଙ୍କ ଅଭାବରୁ କିଛି ପଶୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସେମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ଇଏ ହେଉଛି ଯେଉଁ ପ୍ରାଣୀ ଚିକିତ୍ସା ସେବା ସଂଘ ଢେଙ୍କାନାଳର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପ୍ରାଣୀ ଡାକ୍ତର ଅଛନ୍ତି, ସେମାନେ ସାମୂହିକ ଛୁଟି ନେଇ ଏଠାରେ ଗତ 18 ତାରିଖଠୁ ବସିଛନ୍ତି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଚାରିଟି ଦଫା ତାଙ୍କର ଦାବି ରହିଛି ଯେ ଦାବି ପୂରଣ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି। ଏବଂ ଆମେ ସିଧାସଳଖ କଥା ହେବା ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କ ସହିତ, କାହିଁକି ଆନ୍ଦୋଳନ କରାଯାଉଛି, କ'ଣ ତାଙ୍କର ଡିମାଣ୍ଡ ରହିଛି ଏବଂ ସରକାର ଯଦି ଡିମାଣ୍ଡ ତାଙ୍କର ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହେବ, ଏସବୁ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଡକ୍ଟର ରଶ୍ମି ସିଂ।
କ'ଣ ମୁଖ୍ୟତଃ କ'ଣ ଦାବି ରହିଛି ଆପଣଙ୍କୁ, ଯାହାକୁ ନେଇ ଆପଣ ଗତ 18 ତାରିଖରୁ ଏଠାରେ ଆସି ବସିଲେଣି ଆନ୍ଦୋଳନରେ?
ଆମର 4 ପଏଣ୍ଟ ଡିମାଣ୍ଡ। ତ ଫାର୍ଷ୍ଟ ଡିମାଣ୍ଡଟା ହେଉଛି 24 ଆୱାର ସର୍ଭିସ୍। ତାପରେ ରେଫରାଲ ହସ୍ପିଟାଲ ଟିକେ ସୃଷ୍ଟି କରିବା, ଯେଉଁଟାକି ଜଟିଳ ରୋଗାକ୍ରାନ୍ତଙ୍କର, ମାନେ ଗୋଟେ ଜଟିଳ ସର୍ଜରୀ ହେଲା, ପିନିଂ ହେଲା, ସେଇଟା ତ ଆମ ବ୍ଲକ ଲେବୁଲରେ ହେଇପାରିବ ନାହିଁ। ତେଣୁ ସେଇଟା ଆଟଲିଷ୍ଟ ସବ୍ ଡିଭିଜନାଲ ହସ୍ପିଟାଲ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ ହସ୍ପିଟାଲରେ ହିଁ ସେଇଟା ସମାଧାନ ହେଇପାରିବ। ତେଣୁ ସେଇସବୁ ରୋଗରକୁ ମାନେ ପ୍ରାଣୀକୁ ସ୍ଥାନାନ୍ତରିତ ସୁବିଧା। ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ନିଃଶୁଳ୍କ ସେବା। ତ ଯେତେବେଳେ ଗୋଟେ ଚାଷୀଟେ ତାର ଗୃହପାଳିତ ପଶୁକୁ ନେଇକି ଆସୁଛି, ତ ତା ପାଇଁକି ୟୁଜର୍ ଫି କାହିଁକି 1 ରୁପି, 2 ରୁପି ହଉ କି 5 ରୁପିସ୍ ହଉ, କ'ଣ ପାଇଁ ଦେବ? ତେଣୁ ସେଇଟା ହେଉଛି ନିଃଶୁଳ୍କ ସେବାଟା ହେଉଛି ଆମର ମେନ୍। ତ ଏଇଟା ହେଉଛି ଆମର ପ୍ରଥମ ପଏଣ୍ଟ ଗଲା।
ନିହାତି ଭାବେ ନିଃଶୁଳ୍କ ସେବାର ଦାବି ରହିଛି, କାରଣ ଗୋଟେ ଚାଷୀ ଯେତେବେଳେ ନିଜର ପଶୁକୁ ନେଇ ଆସୁଛି, ଯଦି ଆମେ ସାଧାରଣ ମଣିଷ ମାଗଣାରେ ଚିକିତ୍ସାଳୟରେ ସେବା ପାଉଛେ, ମାଗଣାରେ ଔଷଧ ପାଉଛେ, ତେବେ ପଶୁଟିଏ କାହିଁକି ପାଇବନି? ଏହା ଗୋଟେ ବଡ଼ ଦାବି ରହିଛି ଏବଂ ଏ ଦାବିକି ଆମେ ମଧ୍ୟ ସ୍ୱାଗତ କରୁଛୁ। ତେବେ ଯଦି ଦେଖିବା, ଔଷଧ କ୍ଷେତ୍ରରେ ସରକାରଙ୍କ ତରଫରୁ ପଶୁ ଚିକିତ୍ସା କ୍ଷେତ୍ରରେ ଔଷଧ ମାଗଣାରେ ଦିଆଯାଉ ନାହିଁ ବୋଲି ଯାହା ଅଭିଯୋଗ ହେଉଛି, କିନ୍ତୁ ସାଧାରଣ ଜନତାକୁ ଦିଆଯାଉଛି। ତେବେ ସରକାର ଏଠି ଜନତା ଏବଂ ପଶୁ ଭିତରେ ତାରତମ୍ୟ ପରିଲକ୍ଷିତ କରୁଛନ୍ତି କି?
ଆକ୍ଚୁଆଲି ଆମେ ବି ମଧ୍ୟ ସେୟା ଭାବୁଛୁ, କାରଣ ନିରୀହ ପଶୁଟି ଆଜି କହିପାରୁନି ବୋଲି ତା ଦୁଃଖଟିକୁ କେହି ବୁଝିପାରୁନାହାନ୍ତି। ସରକାର ବିଭିନ୍ନ ଉପାୟରେ ଆମ ଜନସାଧାରଣଙ୍କୁ ନିଃଶୁଳ୍କ ନିରାମୟ ନିଦାନ ଚିକିତ୍ସା ପ୍ରଦାନ କରୁଛନ୍ତି। କେବଳ ମାଗଣା ଔଷଧ ନୁହେଁ, ତାଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା, ମାଗଣା ତାଙ୍କର ଡାଇଗ୍ନୋସିସ୍ ବ୍ୟବସ୍ଥା ଏଗୁଡ଼ା ସବୁ କରିଛନ୍ତି। କିନ୍ତୁ ଆମ ପ୍ରାଣୀପାଳକଙ୍କ କ୍ଷେତ୍ରରେ ସେଗୁଡ଼ା ସବୁ ଦେଖାଯାଉନି। ତାଙ୍କୁ ଆମେ ସାମାନ୍ୟ 2 ଟଙ୍କା 4 ଟଙ୍କା ଶୁଳ୍କ ମାଗିବାକୁ ବାଧ୍ୟ ହେଉଛୁ। ତାଙ୍କ ପାଇଁ ଗୋଟେ ବ୍ଲଡ଼ ପରୀକ୍ଷା କି ଝାଡ଼ା ପରୀକ୍ଷା କଲା ପରେ ତାଙ୍କୁ 10 ଟଙ୍କା 50 ଟଙ୍କା ଏଭଳି ଆମେ ସରକାରୀ ଶୁଳ୍କ ତାଙ୍କୁ ଆଦାୟ କରିବା ପାଇଁ ବାଧ୍ୟ ହେଉଛୁ, ଯେଉଁଟାକି ଆମକୁ ମାଗିବାକୁ ବି ଖରାପ ଲାଗୁଛି ଏବଂ ପଶୁପାଳକମାନେ ମଧ୍ୟ ସେମାନେ ଚିନ୍ତା କରିପାରୁନାହାନ୍ତି, ଯେତେବେଳେ ମଣିଷ କ୍ଷେତ୍ରରେ ମାଗଣା, ତାହେଲେ ଆମକୁ କାହିଁକି, ଗରିବ ଚାଷୀଟାକୁ କାହିଁକି ମାଗାଯାଉଛି?
ନିହାତି ଭାବେ ଗରିବ ଚାଷୀଟାକୁ କାହିଁକି ପଇସା ମଗାଯାଉଛି? ତେବେ ଯଦି ଦେଖିବା, ଆନ୍ଦୋଳନ 18 ତାରିଖରୁ ଆରମ୍ଭ ହେଲାଣି, ରାଜ୍ୟସ୍ତରୀୟ ଆନ୍ଦୋଳନ ଚାଲୁଛି। ସରକାର କେବେ ଆପଣଙ୍କ ସହିତ ସେଭଳି ରାଜ୍ୟସ୍ତରୀୟ ନେତୃଙ୍କ ସହିତ ଆଲୋଚନା କଲେଣି କି ଏଭଳି ଯେଉଁ ଦାବି ରହିଛି ତାକୁ ପୂରଣ କରିବାକୁ ବା ଷ୍ଟ୍ରାଇକ୍ ଭାଙ୍ଗିବାକୁ, ନା ସରକାର ବି ବର୍ତ୍ତମାନ ନିଦ୍ରାରେ ଶୋଇଛନ୍ତି?
ନାଇଁ, ଦେଖନ୍ତୁ, ସରକାର ଏ ଦାବି ଭାବ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଗତ ମେ ମାସରେ ଆମ ସାଙ୍ଗରେ ଆଲୋଚନା କରିଥିଲେ, କୃଷି ଭବନରେ ଆଲୋଚନା କରିଥିଲେ ଏବଂ ସରକାର ମାନିଥିଲେ ଯେ ଆମର ଯେଉଁ ଦାବି ଗୁଡ଼ିକ ଅଛି ସେଗୁଡ଼ିକ ଯଥାର୍ଥ ଏବଂ ସେଗୁଡ଼ିକ ଜେନୁଇନ୍ ଦାବି, ତାକୁ ପୂରଣ କରିବା ନିତାନ୍ତ ଆବଶ୍ୟକ ବୋଲି ସରକାର ସେତେବେଳେ ମଧ୍ୟ କହିଥିଲେ। କିନ୍ତୁ ଦୀର୍ଘ ଏତେ ଦିନ ବିତିଗଲା ପରେ ମଧ୍ୟ ସେ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇକି ଆମେ ସମସ୍ତେ ସମୂହ ଛୁଟିରେ ଅଛୁ।
ନିହାତି ଭାବେ ଯଦି ଆମେ ଦେଖିବା, ଆଗାମୀ ଦିନରେ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ପୂର୍ବରୁ ସରକାର ସଜାଗ ହୁଅନ୍ତି। ତେଣୁ ଇଏ ଯେଉଁ ଆନ୍ଦୋଳନ କରାଯାଇଛି ପ୍ରାଣୀ ଚିକିତ୍ସକମାନଙ୍କ ଦ୍ୱାରା, ନିହାତି ଭାବେ ସରକାର ତା ପୂର୍ବରୁ ଶୁଣିବେ ଏବଂ ଯେଉଁ ପଶୁମାନେ, ନିରୀହ ପଶୁମାନେ କଥା କହିପାରୁନାହାନ୍ତି, ସାଧାରଣ ଲୋକ ରାଜ୍ୟ ସରକାରଙ୍କୁ ଭୋଟ ଦେବନି ବୋଲି କହୁଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ରାଜ୍ୟ ସରକାରଙ୍କୁ ପାଟିରେ ଡରାଉଛନ୍ତି, ହାତରେ ବାଡ଼ି ଧରି ଡରାଉଛନ୍ତି। ତେଣୁ ସରକାର ଡରି ଯାଉଛନ୍ତି, ତାଙ୍କ ପାଇଁ ସବୁକିଛି ମାଗଣାରେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେତେବେଳେ ପଶୁ ରାସ୍ତା ଉପରକୁ ଓହ୍ଲେଇବେ ବା ପଶୁଙ୍କୁ ଯେଉଁମାନେ ପାଳନ କରୁଛନ୍ତି ସେମାନେ ଯେତେବେଳେ ତାଙ୍କୁ ଧରି ରାସ୍ତାକୁ ଓହ୍ଲେଇବେ, ଯାହା ଆଜି ଆମେ ଦେଖିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ, ତେବେ ରାଜ୍ୟ ସରକାର ସେତେବେଳେ କବାଟ ବନ୍ଦ କରି ଘରେ ବସିବେ, ପଦାକୁ ବାହାର କରିବାକୁ ମଧ୍ୟ ସାହସ ହେବେ ନାହିଁ। ତେବେ ନିହାତି ଭାବେ ଆମେ ମଧ୍ୟ ଦାବି କରିବା, ମାଗଣାରେ ଯେଉଁ ଚିକିତ୍ସା କରାଯାଉଛି ସାଧାରଣ ଜନତାଙ୍କର, ମାଗଣାରେ ସେଭଳି ଔଷଧ ଏବଂ ଚିକିତ୍ସା କରାଯାଉ ପ୍ରାଣୀମାନଙ୍କର। ଏବଂ ଏ ଯେଉଁ ଆନ୍ଦୋଳନ କରୁଛନ୍ତି, ଏମାନଙ୍କ ପାଇଁ ଆଜି ଶହ ଶହ ନିରୀହ ପଶୁ ଅପେକ୍ଷା କରିଛନ୍ତି କେତେବେଳେ ସରକାର ୟାଙ୍କର ଦାବି ପୂରଣ କରିବେ ଏବଂ ୟାଙ୍କର ହାତ।
ସ୍ପର୍ଶରେ କେତେବେଳେ ସେମାନେ ପୁଣି ଖୁସିରେ ବୁଲି ପାରିବେ, ହସି ପାରିବେ, ଖେଳିପାରିବେ। ତେଣୁ ଅପେକ୍ଷା କରିବା, ରାଜ୍ୟ ସରକାର କେବେ ଏମାନଙ୍କ ଦାବି ପୂରଣ କରୁଛନ୍ତି ନା ରାଜରାସ୍ତାରେ ପଶୁମାନଙ୍କୁ ଆସିବାକୁ ବାଧ୍ୟ କରୁଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।